Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେ ଭଗବାନ ଶୁଦ୍ଧ ସତ୍ୟରେ ଅବସ୍ଥିତ। ତେଣୁ ସେ ହେଉଛନ୍ତି ଅଦ୍ୱୟ ଏକ ବର୍ଣ୍ଣ ଓଙ୍କାର ପ୍ରଣବ। ଏ ଭୌତିକ ପ୍ରକାଶ ବହୁତ ଉର୍ଦ୍ଧ୍ୱରେ ଥିବା ହେତୁ ସେ ଭୌତିକ ଦୃଷ୍ଟିରେ ଦୃଶ୍ୟମାନ ହୁଅନ୍ତି ନା। ଭୌତିକ ସୃଷ୍ଟି ଯାହା ଅନ୍ଧକାରମୟ ବିବେଚିତ হয়। କିନ୍ତୁ ସେ ଆମଠାରୁ ସମୟ, କାଳ ବା ଦେଶ ଆମଠାରୁ ଦୂରରେ ନାହାନ୍ତି, ସେ ସର୍ବତ୍ର ବିଦ୍ୟମାନ। ତାଙ୍କର ବାହନ ଗରୁଡ଼ ପୃଷ୍ଠରେ ଉପବେଶନ କରି ସେ ଆରାଧିତ ହୁଅନ୍ତି। ଯେଉଁମାନେ ଧୀର ବ୍ୟକ୍ତି, କୌଣସି ପ୍ରକାର ଭୌତିକ ପରିସ୍ଥିତିରେ ଯେଉଁମାନଙ୍କର କୌଣସି ପ୍ରକାର ବିଚଳନ ହୁଏ ନା, ସେମାନେ ଯୋଉ ପନ୍ଥା ତାଙ୍କର ଆରାଧନା କରନ୍ତି। ଆମମାନେ ସେଇ ଭଗବାନଙ୍କୁ ଆମର ପ୍ରଣାମ କରୁଛୁ। ଏହା ହେଲା ଶ୍ଲୋକର ଅର୍ଥ। Purport by Srila Prabhupada. ସତ୍ୟମ ବିଶୁଦ୍ଧମ ବସୁଦେବ ଶବ୍ଦିତମ, ଏ କଥା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧରେ କୁହାଯାଇଛି। ଏ ଯୋଉ ଭୌତିକ ଜଗତ, ଏହା ଭୂତ ପ୍ରକୃତିର ତ୍ରିଗୁଣ ସତ୍ୱ, ରଜ, ତମ ପ୍ରକାଶ, ଏ ତ୍ରିଗୁଣ ଏଠି ବିଦ୍ୟମାନ। ଏ ତ୍ରିଗୁଣ ମଧ୍ୟରେ ସତ୍ୱଗୁଣ ହେଉଛି ଉନ୍ନତ ଗୁଣ। ଯେଉଁ ଗୁଣରେ, ଯେଉଁ ସତ୍ୱ ଗୁଣରେ ଯଦି କେହି ରହନ୍ତି, ତାହେଲେ ସେ ଜ୍ଞାନ ସ୍ତରକୁ ଆସନ୍ତି। ସତ୍ୱ ସଜାୟତେ ଜ୍ଞାନ, ଭଗବତ ଗୀତାରେ କୁହାଯାଇଛି। କିନ୍ତୁ ରଜ ଗୁଣରେ ଜ୍ଞାନ ଅଜ୍ଞାନ ଉଭୟର ମିଶ୍ରଣ ଅଛି। ତମ ଗୁଣ ସମ୍ପୂର୍ଣ୍ଣ ରୂପେ ଅନ୍ଧକାରମୟ, ଅଜ୍ଞାନମୟ। ସେଥିପାଇଁ ଭଗବାନ ଏ ସବୁଠାରୁ ଉର୍ଦ୍ଧ୍ୱରେ ଥାନ୍ତି। He is on the platform where goodness and knowledge is not disturbed by passion and ignorance. ଏ ପ୍ରକାର ସତ୍ୱରେ ଅଛନ୍ତି, ଅର୍ଥାତ୍ ଶୁଦ୍ଧ ସତ୍ୱରେ ଅଛନ୍ତି, ଯେଉଁ ସତ୍ୱରେ ଏ ରଜତମ କୌଣସି ପ୍ରକାର ବିଚଳନ ନାହିଁ। This is called Vasudeva platform. ଏହାକୁ ବସୁଦେବ ସ୍ତର ସ୍ଥିତି ବୋଲି କୁହାଯାଏ। It is on this platform of Vasudeva that Vasudeva Krishna can appear. ଏହି ବାସୁଦେବ ସ୍ତରରେ ହିଁ ବାସୁଦେବ କୃଷ୍ଣ ଆବିର୍ଭୂତ ହୋଇପାରନ୍ତି। Thus Krishna appeared on this planet only as the son of Vasudeva. ଏ ଧରାଧାମରେ ଭଗବାନ କୃଷ୍ଣ ବାସୁଦେବଙ୍କର ପୁତ୍ର ରୂପରେ ଆବିର୍ଭୂତ ହୋଇଥିଲେ। Because the Lord is situated beyond the three modes of material nature, he is unseen by those who are dominated by three modes. ଭଗବାନ ଏ ତ୍ରିଗୁଣରୁ ଅତୀତ ବସ୍ତୁ ହୋଇଥିବା ହେତୁ ଯେଉଁମାନେ ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ, ସେମାନେ ତାଙ୍କୁ ଦେଖିପାରିବେ ନାହିଁ। One must therefore become dhira or undisturbed by the modes of material nature. ସେଥିପାଇଁ ଧୀର ହେବା ପାଇଁ ପଡ଼ିବ। ତା ତାତ୍ପର୍ଯ୍ୟ ହେଉଛି ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା କୌଣସି ପ୍ରକାର ବିଚଳିତ ହେବ ନାହିଁ। The process of yoga may be practiced by one who is free from the agitation of these modes. ସେ ବ୍ୟକ୍ତି ଯୋଗ ସାଧନ କରିପାରିବେ ଯେ ଏ ଭୂତ ପ୍ରକୃତିର ତ୍ରିଗୁଣ କ୍ରିୟା ପ୍ରତିକ୍ରିୟା ବିଚଳନର ଉର୍ଦ୍ଧ୍ୱରେ ଥିବେ। Therefore, yoga is defined in this way, ଯୋଗ ଇନ୍ଦ୍ରିୟ ସଂୟମ। ସେଥିପାଇଁ ଯୋଗରେ ସଂଜ୍ଞା ଦିଆଯାଇଛି ଯୋଗ ଇନ୍ଦ୍ରିୟ ସଂୟମ।
As previously explained, we are disturbed by the indriyas or senses. ପୂର୍ବରୁ କୁହାଯାଇଛି, ଆମମାନେ ସତତ ଇନ୍ଦ୍ରିୟମାନଙ୍କ ବେଗ ଯୋଗୁଁ ବଡ଼ ବିଚଳିତ ହେଉଛେ। Moreover, we are agitated by three modes of material nature, which are imposed upon us by external energy. ଅଧିକନ୍ତୁ ଆମମାନେ ଭୂତ ପ୍ରକୃତିର ଯୋଉ ତ୍ରିଗୁଣ ଦ୍ୱାରା ବିଚଳିତ ହେଉଛେ, ଭୂତ ପ୍ରକୃତି ଆମ ଉପରେ ଲଦି ଦେଇଛି। In conditional life, the living entity moves turbulently in the whirlpool of birth and death. But when one is situated on transcendental platform, Vishuddha Sattva, pure goodness, we can see the Supreme Personality of Godhead. ଏ ବଦ୍ଧାବସ୍ଥାରେ ଜୀବ ଜନ୍ମ ମୃତ୍ୟୁ ଚକ୍ରରେ ଆବର୍ତ୍ତରେ ଘୂର୍ଣ୍ଣାୟମାନ ହେଉଛି। କିନ୍ତୁ ଯେତେବେଳେ ବ୍ୟକ୍ତି ଏ ବିଶୁଦ୍ଧ ସତ୍ତ୍ୱ ସ୍ତରରେ ଅବସ୍ଥାନ କରିବେ, ସେତେବେଳେ ଗରୁଡ଼ ପୃଷ୍ଠରେ ଆରୂଢ଼ ଭଗବାନଙ୍କୁ ଦେଖିପାରିବେ। Lord Brahma offers his respectful obeisances unto that Supreme Lord. And Brahmaji ସେ ଭଗବାନଙ୍କୁ ପ୍ରଣାମ ଜଣାଉଛନ୍ତି। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ବ୍ରହ୍ମା ପ୍ରାମାଣିକ ମହାଜନ, ଦ୍ୱାଦଶ ମହାଜନ ମଧ୍ୟରୁ ଅନ୍ୟତମ ସ୍ୱୟଂଭୂ ନାରଦ ହିସାବରେ ଭଗବାନଙ୍କର କଥା, ଭଗବତ ତତ୍ତ୍ୱ କଥା ପରିବେଷଣ କରୁଛନ୍ତି। ଭଗବାନଙ୍କ କଥା କିଏ ଜାଣୁଛି ବା ଭଗବାନଙ୍କୁ କିଏ ଦେଖୁଛି, ଭଗବାନଙ୍କର ସ୍ଥିତି କୋଉଠି, ଭଗବାନ କୋଉଠି ଅଛନ୍ତି, ତାଙ୍କର ଯୋଉ ଅବସ୍ଥାନ ସେ କୋଉ ସ୍ଥିତିରେ କୋଉ ସ୍ତରରେ ଅଛି, ଏ କଥା ବ୍ରହ୍ମାଜୀ ମହାଜନ ସୂତ୍ରେ, ପ୍ରାମାଣିକ ମହାଜନ ସୂତ୍ରେ କହୁଛନ୍ତି। ମହାଜନ ଦେଇ କହେ ସେ ସତ୍ୟମାନେ ଭଗବାନ ଅଛନ୍ତି, ଭଗବାନ ନିତ୍ୟ ଶାଶ୍ୱତ ସନାତନ ବସ୍ତୁ, ଅନାଦିରାଜ ଗୋବିନ୍ଦ ସର୍ବକାରଣ କାରଣ, ଏ କଥା କୁହାଯାଇଛି। ଅନାଦିରାଜ ଗୋବିନ୍ଦ ସର୍ବକାରଣ କାରଣ, ସେ ସର୍ବକାରଣର କାରଣ, ସେ ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ, ସେ ହେଉଛନ୍ତି ପରମେଶ୍ୱର କୃଷ୍ଣ, ସେ ହେଉଛନ୍ତି ସଚିଦାନନ୍ଦ ବିଗ୍ରହ, ସଚ୍ଚିଦ ଆନନ୍ଦମୟ ତାଙ୍କର ଶରୀର, ତାଙ୍କର ରୂପ ସନ୍ମୟ ଚିନ୍ମୟ ଆନନ୍ଦମୟ, ତାଙ୍କର ଆଦି ନାହିଁ କିନ୍ତୁ ସର୍ବ ଆଦି, ସର୍ବକାରଣ କାରଣ, ଅନାଦିରାଜ ଗୋବିନ୍ଦ, ସେ ଗୋବିନ୍ଦ ସର୍ବକାରଣ କାରଣ। ବ୍ରହ୍ମାଜୀ କହୁଛନ୍ତି ସେ ଭଗବାନ ଶୁଦ୍ଧ ସତ୍ତ୍ୱ ସ୍ତରରେ ଅବସ୍ଥିତ, ଯେଉଁଟାକି ଭୂତ ପ୍ରକୃତିର ତ୍ରିଗୁଣର କୌଣସି ଚିହ୍ନ ନାହିଁ, ବିଦ୍ୟମାନତା ନାହିଁ। ଏ ଭୌତିକ ଜଗତ ଭୂତ ପ୍ରକୃତି ତ୍ରିଗୁଣର ପ୍ରକାଶ। ବଦ୍ଧ ଜୀବ ଯେଉଁମାନେ ମାୟାବଦ୍ଧ ହୋଇଛନ୍ତି, ଭୂତ ପ୍ରକୃତି ତ୍ରିଗୁଣ ଦ୍ୱାରା ବଦ୍ଧ ହୋଇଛନ୍ତି, ତ୍ରିଗୁଣର ଯୋଉ କ୍ରିୟା ପ୍ରକ୍ରିୟା ସେ ବିଚଳିତ ହେଉଛନ୍ତି। ସେମାନେ ଭଗବାନଙ୍କୁ ଦେଖିପାରିବେ ନା, ଭଗବାନ ଦେଖିପାରିବେ ନା, କାରଣ ସେମାନଙ୍କର ଯୋଉ ଦୃଷ୍ଟି ତାହା ଜଡ଼ ଦୃଷ୍ଟି। ବଦ୍ଧ ଜୀବର ଚାରିଟା ଦୋଷ ଅଛି, ଭ୍ରମ ପ୍ରମାଦ, ବିପ୍ରଲିପ୍ସା, କରୁଣାପାଟ, ଏ ଦୋଷ ଅଛି। ସେଥିପାଇଁ କରୁଣାପାଟବ କହିଲେ ଦୋଷଯୁକ୍ତ ଇନ୍ଦ୍ରିୟ, ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ, ଶୁଦ୍ଧ ଇନ୍ଦ୍ରିୟ ନୁହନ୍ତି, ଦୋଷ ଶୂନ୍ୟ ଇନ୍ଦ୍ରିୟ ନୁହନ୍ତି। ସେଥିପାଇଁ ଦୋଷଯୁକ୍ତ ଇନ୍ଦ୍ରିୟ ରେ କିପରି ଭଗବାନଙ୍କୁ ଦର୍ଶନ କରିବ, ଯେ କି ଶୁଦ୍ଧ ସତ୍ତ୍ୱ ସ୍ତରରେ ଅଛନ୍ତି, ବସୁଦେବ ସ୍ଥିତିରେ ଅଛନ୍ତି, ଯେଉଁଠି ଭୂତ ପ୍ରକୃତିର ତ୍ରିଗୁଣର କୌଣସି ସ୍ପର୍ଶ ନାହିଁ।
ଦେଖିପାରିବା। ଯେଉଁ ବ୍ୟକ୍ତି ଧୀର କଥା କହିଛି, ଯେଉଁ ବ୍ୟକ୍ତି ସେଇ ଶୁଦ୍ଧ ସତ୍ତ୍ୱ ସ୍ତରରେ ହିଁ ଅବସ୍ଥାନ କରିପାରିବ, ଭୂତ ପ୍ରକୃତିର ତ୍ରିଗୁଣର ଉର୍ଦ୍ଧ୍ୱକୁ ଯାଇପାରିବ, ଅନ୍ୟ କଥାରେ ଏ ବଦ୍ଧାବସ୍ଥାରୁ ମୁକ୍ତ ହେଇପାରିବ, ସେ କେବଳ ମୁକ୍ତ ହୋଇ ଭକ୍ତି ପଥକୁ ଆସିବ। ଭକ୍ତ୍ୟା ହିଁ ଏକୟା ଗ୍ରାହ୍ୟ, ଭଗବାନ ଏକମାତ୍ର ଭକ୍ତି ଗ୍ରାହ୍ୟ, ଅନ୍ୟ କୌଣସି ଉପାୟରେ ଜଣାଯାଆନ୍ତି ନା। ସେଥିପାଇଁ ଏଠି କହିଛନ୍ତି ଆମର ପରମାରାଧ୍ୟ ଗୁରୁଦେବ ତାଙ୍କ ଭାଷ୍ୟ ବି ଜଣେଇଛନ୍ତି ଏଠି, ଜଣେ ଧୀର, one must therefore become dhira and undisturbed by modes of material nature. ସେମାନେ ଭକ୍ତି ସାଧନ କରିପାରିବେ ଯେଉଁମାନେ ଭୂତ ପ୍ରକୃତିର ତ୍ରିଗୁଣକୁ ଉର୍ଦ୍ଧ୍ୱ ଯିବେ, ଯେଉଁମାନେ ଭୂତ ପ୍ରକୃତି ତ୍ରିଗୁଣ ଦ୍ୱାରା କୌଣସି ପ୍ରକାର ବିଚଳିତ ହେବେ ନା, ସେମାନେ ଏ ଭକ୍ତି ଯୋଗ।